ସେ ଯେତିକି ଉତ୍ତର ଦେବା କଥା, ଯେତିକି ପ୍ରଶ୍ନ ପଚରା ହେଲା ସେତିକି ଉତ୍ତର ଦେଲେ। ଦେଇପାରିଲାନି କାହିଁକି? ଯେତିକି ଯିଏ ପଚାରିଛନ୍ତି ସେ ଉତ୍ତର ଦେଇଛନ୍ତି ଠିକ୍ ଭାବରେ।
ନା, କିନ୍ତୁ ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ଯୋଉ ପଚାରିଲେ ତାର ଉତ୍ତର ଦେଇପାରିଲେନି।
ଦେଇଛନ୍ତି ଯେତିକି ତାର ଆଭେଲେବୁଲ୍ ନଥିଲା। ହଠାତ୍ କ'ଣ ଆଉ ଆଭେଲେବୁଲ୍ ହେବ? ସବୁ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ର ଆନ୍ସର୍ ତ ସବୁବେଳେ ଆଭେଲେବୁଲ୍ ନଥାଏ। ସେ ଆଭେଲେବୁଲ୍ ନାହିଁ, ସେ ଆଣିକି ଡିପାର୍ଟମେଣ୍ଟରୁ ଦେବେ ବୋଲି ମେମ୍ବରମାନଙ୍କୁ କହିଛନ୍ତି। ନାଇଁ, ପାଟକୁରା ନିର୍ବାଚନରେ ମନିଟରିଂ କରୁନାହାନ୍ତି। ସେମାନେ ବିଭିନ୍ନ କାର୍ଯ୍ୟରେ ତାଙ୍କ ନିର୍ବାଚନ ମଣ୍ଡଳୀକି କିଏ ଯାଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ଅଭିଯୋଗ ଆଣୁଛନ୍ତି ଇଭିଏମ୍ ଟ୍ୟାମ୍ପରିଂ କରୁଛି ବିଜେଡି ନେତା ମନ୍ତ୍ରୀ।
ସେ କଥା ସେ ଇଲେକ୍ସନ୍ କମିଶନରଙ୍କୁ କହିବେ, ଇଲେକ୍ସନ୍ କମିଶନ ଯାହା ନିଷ୍ପତ୍ତି ନେବେ।
ସମୁଦାୟ ଯେ ଆସିନାହାନ୍ତି ତ ଯାଇକି ମନିଟରିଂ କରୁଛନ୍ତି ପାଟକୁରାରେ।
ଆସିନା ନା, କେହି ମନିଟରିଂ, ଇଲେକ୍ସନ୍ ମନିଟରିଂ କେହି କରୁନାହାନ୍ତି ନା, ସେ କେହି ପ୍ରଭାବିତ କରୁନାହାନ୍ତି।
ଇଲେକ୍ସନକୁ ପ୍ରଭାବିତ କରୁଛନ୍ତି।
ଇଲେକ୍ସନ୍ ଯେମିତି ହେବା କଥା ଚାଲିଛି। ଇଲେକ୍ସନ୍ କମିଶନରଙ୍କ ନିର୍ଦ୍ଦେଶ ଯେଉଁ ଅନୁସାରେ ସେଇ ଅନୁସାରେ ଇଲେକ୍ସନ୍ ଚାଲିଛି। କେହି କେଉଁଠି ରହିକି ମନିଟରିଂ କରୁନାହାନ୍ତି, ସେମାନେ ନିଜ ନିଜ ଏରିଆରେ ଅଛନ୍ତି।